ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ 2021 ମସିହା, ମୀନ 6 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶୁକ୍ରବାର, କୃତିକା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 55 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 55 ମିନିଟ୍ ଠାରୁ 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାଟି ବେଳରୁ ବହୁତ ଦୁଃଖ କଷ୍ଟ ସହିସାରିବା ପରେ ନିଜେ ନିଜ ଗୋଡ଼ରେ ଠିଆ ହେଇଥାନ୍ତି। ଡିପେଣ୍ଡେବଲ୍ କାହା ଉପରେ ହୁଅନ୍ତି ନାହିଁ। କଷ୍ଟ ଓ ନିର୍ଯାତନାକୁ ସହିବାର ଶକ୍ତି ତାଙ୍କ ପାଖରେ ଥାଏ। ସଂଗଠନମୂଳକ କାମ କରିଥାନ୍ତି। ନେତୃତ୍ୱ ନେବାରେ ସେମାନେ ଅଗ୍ରାଧିକାର ହୋଇଥାନ୍ତି। ମୁରବୀ ପଣିଆ ତାଙ୍କ ପାଖରେ ଥାଏ। ସାହାଯ୍ୟକାରୀ ଅଟନ୍ତି ଏବଂ ଦୟାଳୁ ମଧ୍ୟ ଅଟନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ଘଟିବ, ନିନ୍ଦା ଅପବାଦ ଲାଗି ରହିବ। ଯଦି କୌଣସି କାମକୁ ଯାଉଛନ୍ତି ଅଯଥାରେ କଳହ ହୋଇଯାଇପାରିବ ଏବଂ କିଛି ଅର୍ଥହାନି ହେବା ସହିତ ଯଦି ଦୀର୍ଘ ଦିନର ବା ପୁରାତନ ବନ୍ଧୁମାନଙ୍କ ସହିତ କୌଣସି କାରଣରୁ ସାମାନ୍ୟ ମନୋମାଳିନ୍ୟ ଘଟିବାର ସମ୍ଭବ ଅଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କୌଣସି କାରଣରୁ ଝଗଡ଼ା ଲାଗିଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଟିଭି ଦେଖିବା, ସାଙ୍ଗସାଥିମାନଙ୍କ ସହିତ ବୁଲିବା ଏବଂ କିଛି ଖରାପ ଅଭ୍ୟାସ କରିବାରେ ମନୋନିବେଶ କରିବେ। କୌଣସି କାରଣରୁ ଘର ଭିତରୁ କିଛି ଅଳଙ୍କାର ହେଉ ବା କୌଣସି ଦ୍ରବ୍ୟ ଭାଙ୍ଗି ଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଚାକିରି କରିଛନ୍ତି, କିଛି ଫରେନ୍ ଟ୍ରିପ୍ରେ ଅଛନ୍ତି ବା ଦେଶ ବାହାରେ ରହିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ଆଇନ ବିଭାଗରେ କାମ କରୁଛନ୍ତି, ତେବେ ଆଜିକା ଦିନରେ କିଛି ଅର୍ଥହାନି ଘଟିଯାଇପାରିବ। କିଛି ମାନସିକ ଶାନ୍ତି ଘଟିବା ସହିତ ଆପଣଙ୍କର କିଛି ବ୍ଲଡ଼ ସର୍କୁଲେଟେଡ଼ ବା ପେଟଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ମିଳିଯାଇପାରିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ ଯଦି କିଛି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ଆପଣଙ୍କର ଜିତାପଟ ହେଇଯାଇପାରିବ। ଏବଂ କୌଣସି ଜାଗାକୁ ଯାଉଛନ୍ତି, ଯେତେ କଠିନ କାମ ହେଲେ ମଧ୍ୟ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିପାରିବ। ସାମାନ୍ୟତମ ଯଦି ଝଗଡ଼ା କିଛି ଲାଗି ରହିଛି, ତାହେଲେ ଆଜିକା ଦିନରେ ସେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆଜି ଏକତ୍ରିତ ଭାବରେ କିଛି ମିଳାମିଶା ହେଇଯାଇପାରିବ କିମ୍ବା କିଛି ଭୋଜିଭାତର ଆସ ରହିପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଗାଡ଼ି କିଣିପାରିବେ। ଯଦି ଯାନବାହନର ବ୍ୟବସାୟ ମଧ୍ୟ ଚାଲୁଛି, ତାହେଲେ ଆଜିକା ଦିନରେ ଭଲ ଚାଲିବ। ଯଦି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି କିମ୍ବା କିଛି ବ୍ୟବସାୟ କରୁଛନ୍ତି, ଆପଣଙ୍କର କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ବ୍ୟବସାୟ କିଛି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବେ, ବେଶ ଦୁଇ ପଇସା ଲାଭବାନ ମଧ୍ୟ ହୋଇପାରିବେ। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆଜି ଭଗବତୀ ମା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ ଏବଂ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆଣୁଛନ୍ତି ଆଜି ଇନକମ୍ ଆଜି ଯେତିକି ଅଛି ତାର ବ୍ୟୟ ପରିମାଣ ବଢ଼ିଯାଇପାରିବ, ଅର୍ଥାତ୍ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ। ନର୍ଭ ଜନିତ କିଛି ସମସ୍ୟା ଆପଣଙ୍କର ଦେଖାଯିବ ଏବଂ କୌଣସି କାରଣରୁ ଆପଣଙ୍କର ମାନସିକ ଅଶାନ୍ତି ହେଉ କିମ୍ବା ଯାନବାହନ ଜନିତ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ବସିପାରିବେ ନାହିଁ। ମନ ଭିତରେ ସଦାବେଳେ କିଛି ଡାଉଟ୍ ଆସିଯାଇପାରିବ, ନେଗେଟିଭ୍ ଥଟ୍ସ କିଛି କିଛି ଉଦ୍ରେକ ହେଇଯାଇପାରିବ ଏବଂ ଆପଣଙ୍କୁ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, କିଛି ଯନ୍ତ୍ରଣା ଜର୍ଜରିତ କରିଦେଇପାରିବ। କୌଣସି କାରଣ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି ବା କିଛି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ମାନସିକ ଅଶାନ୍ତି ଘଟିଯାଇପାରିବ। ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ଆପଣ କିଛି ଭୁଲ କରିବସିବେ, ଯାହାଫଳରେ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହେଇଯାଇପାରିବ। ଆପଣଙ୍କର କିଛି ଜିନିଷ ଆପଣ କ୍ରୟ କରିପାରିବେ। ଯାନବାହନ କ୍ରୟ କରିବା ସହିତ ଆପଣଙ୍କର କିଛି ଦୂର ଯାତ୍ରା କରିପାରିବେ ବା ବିଦେଶ ଯାତ୍ରା କରିପାରିବେ ବା କିଛି ତୀର୍ଥଯାତ୍ରା ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ସୁଖ ଶାନ୍ତି ରହିପାରିବ। କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ତେବେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବା ସହିତ ମାନ ସମ୍ମାନ ପାଇବେ। କିଛି ପ୍ରମୋସନ୍ ହେଇଯାଇପାରେ ଏବଂ କିଛି ଆପଣ ଧର୍ମ କ୍ଷେତ୍ରରେ ବା ଧର୍ମ ସଂସ୍ଥାରେ କାର୍ଯ୍ୟ କରି ବା ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ସମୟ ଅତିବାହିତ କରିଦେଇପାରିବେ। କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ହାରି ଯାଇପାରନ୍ତି ବା କାମଟା ଡିଲେ ହେଇଯାଇପାରେ। କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ପାଖ ପଡ଼ୋଶୀ ହୁଅନ୍ତୁ ବା କୌଣସି ଲୋକ ହୁଅନ୍ତୁ, ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। ସେଥିପାଇଁ ଆପଣଙ୍କର ମାନସିକ ଟେନସନ୍ ହେଇଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ହେଇଯାଇପାରିବ। ଆପଣଙ୍କ କଥା କେହି ମାନିବେ ନାହିଁ ବା ଆପଣ କୌଣସି ଦାୟିତ୍ୱ ନେଇଛନ୍ତି, ସେଟାକୁ ଠିକ୍ ରୂପରେ ତୁଲେଇ ପାରିବେ ନାହିଁ, ସୁଚାରୁ ରୂପେ ତାକୁ କରିପାରିବେ ନାହିଁ, କିଛି ତୁଲେଇ ପାରିବେ ନାହିଁ। ଏବଂ ଆପଣ ଯଦି କିଛି ନୂତନ ଗୁରୁ ଦାୟିତ୍ୱ ଦିଆଯାଉଛି, ତାହା ମଧ୍ୟ ଆପଣଙ୍କର ଭଣ୍ଡୁର ହେଇଯିବ। ତଳ ଅଧୀନସ୍ଥ କର୍ମଚାରୀମାନେ ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ କୋଅପରେଟ୍ କରିବେ ନାହିଁ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଖଣି ଖାଦାନରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲୁଛି, ତାହେଲେ ଆଜିକା ଦିନେ କିଛି ଲସ୍ ହେଇଯାଇପାରିବ ବା କ୍ଷତି ସହିବାକୁ ପଡ଼ିବ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ, ଆୟ ନ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି, ମିଛ କହିପାରନ୍ତି ବା କିଛି ଆପଣଙ୍କର ଜିନିଷ ଭାଙ୍ଗିରୁଜି ଯାଇ ଯିବାର ସମ୍ଭାବନା ମଧ୍ୟ ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହୋଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରିବେ। ମନରେ କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରିବ। ପରୋପକାର କରିପାରିବେ। ଆଜି ଦିନଟି କାହାର ସାହାଯ୍ୟ କରିବା ହେଉ ବା ସାଙ୍ଗସାଥିମାନେ ମିଶି କିଛି ସଂଗଠନମୂଳକ କାମରେ ଆପଣ ମନ ଦେଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହୋଇଯାଇପାରିବ। ଘର ଭିତରେ କିଛି ପୂଜା ପାଠର ଆସର ହୋଇଯାଇପାରିବ। ସୁସ୍ୱାଦୁ ଭୋଜନ କରିପାରିବେ ଏବଂ କୌଣସି ତୀର୍ଥକ୍ଷେତ୍ରକୁ ମଧ୍ୟ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଏଗ୍ରିକଲଚର ଫାର୍ମ ହାଉସ୍ ରହିଛି ବା କିଛି ବ୍ୟବସାୟ ରହିଛି, ମେଡ଼ିସିନ ଜନିତ ବ୍ୟବସାୟ ହେଉ ବା କୃଷି ଜନିତ ବ୍ୟବସାୟ ହେଉ, କିଛି ଭେଟନାରୀ ମଧ୍ୟ ଆପଣ ଚାକିରି କରିଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। କାହାର ସାହାଯ୍ୟ ଆପଣଙ୍କୁ ଦରକାର ପଡ଼ିବ ନାହିଁ, ବରଂ ଆପଣ କାହାକୁ ସାହାଯ୍ୟ କରିଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ।
ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗରେ ଲାଟିନ୍ ରହିଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ନୈଋତ୍ୟ ଦିଗରେ ଆପଣଙ୍କର ଲାଟିନ୍ ରହିଛି ତାହେଲେ ସଦାସର୍ବଦା ଦେହ ଖରାପ ରହିବ, ଅର୍ଥାତ୍ ପେଟଜନିତ ରୋଗ ଆପଣଙ୍କୁ ସଦାସର୍ବଦା ଲାଗି ରହିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ନୈଋତ୍ୟ ଦିଗରେ ଲାଟିନ୍ ରଖନ୍ତୁ ନାହିଁ। ଯଦି ଆପଣଙ୍କର ଲାଟିନ୍ଟା ରହିଯାଇଛି, ଆପଣ କିଛି କରିପାରିବେ ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ସେ ଲାଟିନ୍ ଭିତରେ ଗୋଟେ ପ୍ଲାଷ୍ଟିକ୍ ଡବା ହେଉ, କାଚ ଡବା ହେଉ, ତା ଉପରୁ ଠିପିଟି କାଢ଼ି ଦିଅନ୍ତୁ, ତା ଭିତରେ ସମୁଦ୍ର ଲୁଣ ଲଗେଇ ରଖନ୍ତୁ ଏବଂ ସମୁଦ୍ର ଲୁଣ ଧୀରେ ଧୀରେ ସରିବାକୁ ଲାଗିବ, ଯେତେ ସରିଯିବ ଆପଣ ତା ଭିତରେ ଆଉ ଥରେ ଲୁଣ ପୂରେଇ ଦିଅନ୍ତୁ। ଏତଦ୍ ବ୍ୟତିରେକ ଘର ଭିତରେ ସଦାବେଳେ ଆପଣ ଗୋଟିଏ ଗଙ୍ଗା ପାଣି ଏବଂ ସମୁଦ୍ର ଲୁଣ ପକାଇ ଘର ଭିତରକୁ ପୋଛା କରନ୍ତୁ ଏବଂ ଉତ୍ତର ଦିଗରେ ଗୋଟିଏ ସୁରେଇରେ, ମାଟି ସୁରେଇରେ ପାଣି ରଖନ୍ତୁ, ସେଇ ପାଣିରୁ ଆପଣ ସମସ୍ତେ ପିଅନ୍ତୁ, ଘରର ପରିବାର ସମସ୍ତେ ଦେଖିବେ ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରିବ, ଝଗଡ଼ା ହେଇଯାଇପାରେ, ପୁରାତନ କେସ୍ ସବୁ ଆଜି ଲାଗିଯାଇପାରେ ବା ଆପଣଙ୍କୁ କିଛି ଦଣ୍ଡ ବା ଜୋରିମାନା ଲାଗିବା ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରିବ, କେହି ନିନ୍ଦା ଅପବାଦ ଦେଇପାରିବେ, ଆପଣ କୌଣସି କୁତ୍ସିତ କାମ କରୁଛନ୍ତି ଧରା ପଡ଼ିଯାଇପାରନ୍ତି ବା ନିଲମ୍ବିତ ହେଇଯାଇପାରନ୍ତି ବା ସସ୍ପେଣ୍ଡ ହେଇଯାଇପାରନ୍ତି। ଏଥିସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, ଅଣ୍ଟା ତଳକୁ ରୋଗ ରହିଯାଇପାରେ ଏବଂ ପେଟଜନିତ ରୋଗ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଖରାପ କାମ କରି ଆପଣ ଧରା ପଡ଼ିଯାଇପାରନ୍ତି। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କାହାକୁ କ'ଣ କହିବେ ଆପଣ ଜାଣିପାରିବେ ନାହିଁ, ଯାହାଫଳରେ ମାନ ସମ୍ମାନ ହାନି ଘଟିବ, ନିନ୍ଦା ଅପବାଦ ରହିଯାଇପାରିବ ଏବଂ କିଛି ଝଗଡ଼ା ହେଇଯିବାର ଏବଂ କିଛି ନିନ୍ଦା ଅପବାଦ ଶୁଣି ଅର୍ଥହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ଘର ଭିତରେ କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ, ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା ରହିଛି ତାହେଲେ ବି ଦୂରୀଭୂତ ହୋଇଯାଇପାରିବ, ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ଘଟିଯାଇପାରିବ ବା କିଛି ଶୁଭ ଖବର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହୋଇଯାଇପାରେ, ଆପଣଙ୍କୁ କିଛି ଶୁଭ ଖବର ମିଳିଯାଇପାରେ, ଫରେନ୍ ଟ୍ରିପ୍ ଆପଣଙ୍କୁ ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ପୋଲିସ ବିଭାଗରେ କାମ କରୁଛନ୍ତି, ଖଣିଜ ବିଭାଗରେ କାମ କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି ବା କିଛି ରାଜନୀତି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଡେଭଲପ୍ ହୋଇଯାଇପାରିବ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ। ବିଛା ରାଶିର ଘାତବାର ହୋଇଥିବାରୁ ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ପ୍ରଭାବ ପଡ଼ିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଶରୀର ଅସୁସ୍ଥତା ଅବଲମ୍ବନ କରିବେ ବା ଦେଖିବେ ଆପଣଙ୍କୁ କିଛି ନର୍ଭ ଜନିତ ସମସ୍ୟା ଦେଖାଯିବ। ସାଙ୍ଗସାଥିମାନେ ଆପଣଙ୍କ ସହିତ ବିନା କାରଣରେ ଝଗଡ଼ା କରିଦେଇପାରିବେ ବା ଶତ୍ରୁମାନେ, ପୁରୁଣା ଶତ୍ରୁମାନେ ଆପଣଙ୍କୁ କିଛି କବଳିତ କରିଦେଇପାରିବେ, ଆପଣଙ୍କ ବିରୁଦ୍ଧରେ କିଛି ସ୍ଲୋଗାନ ଦେଇପାରିବେ, କିଛି କେସ୍ ବାସ୍ କରିଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅନୁନ୍ନତ ଅବସ୍ଥା ଦେଖାଯିବ, ଶତ୍ରୁମାନେ ଆପଣଙ୍କୁ କିଛି ଯନ୍ତ୍ରଣା ଦେଇପାରିବେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଲୁଚେଇ ଦେବେ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଲୁଚେଇ ଦେଇପାରନ୍ତି ବା ହଜେଇ ଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲୁଛି, ଅଳଙ୍କାର ବ୍ୟବସାୟ କିଛି ଅଛି, ବସ୍ତ୍ରର ବ୍ୟବସାୟ କିଛି ଅଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ବି ଆଜି ସତର୍କ ରୁହନ୍ତୁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯିବ, ଖାଦ୍ୟ ଆପଣଙ୍କର ଭଲ ରହିବ ନାହିଁ ବା ସୁସ୍ୱାଦୁ ଭୋଜନ ହେବ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କଲ୍ୟାଣ ହେଇଯାଇପାରିବ। ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ, ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ ବା ଆପଣଙ୍କୁ କେହି ଦୟାଦ୍ର ବ୍ୟକ୍ତି ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। କିଛି ଦ୍ରବ୍ୟ, ନୂତନ ଦ୍ରବ୍ୟ ଘର ଭିତରୁ କ୍ରୟ କରିପାରିବେ, ଅଳଙ୍କାର ହେଉ କୌଣସି ଦ୍ରବ୍ୟ କ୍ରୟ କରିପାରିବେ। ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯିବ, ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଳକବ୍ଜା ରହିଛି, କାରଖାନା ରହିଛି ବା କିଛି ଯନ୍ତ୍ରପାତି ଜନିତ ବ୍ୟବସାୟ ଆପଣ କରୁଛନ୍ତି, ସିମେଣ୍ଟ ଛଡ଼ ଗୋଡ଼ି ଗୋଦାମ ଇତ୍ୟାଦି କରୁଛନ୍ତି, କଲର୍ର କିଛି କରୁଛନ୍ତି, ହାର୍ଡ଼ୱେୟାରର କିଛି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଭଲ ଲାଭ କରିପାରିବେ। କୌଣସି ବକେୟା ଅର୍ଥ ପଡ଼ିଯାଇଛି ଲୋକଙ୍କ ପାଖରେ, ଆପଣଙ୍କୁ ଆଜି ମିଳିଯାଇପାରିବ। ବ୍ୟାଙ୍କ ଲୋନ୍ ଆପ୍ଲାଏ କରିଛନ୍ତି, ଆଜିକା ଦିନରେ ହେଇଯାଇପାରିବ। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁ ହୁଅନ୍ତୁ ବା ଭାଇ ଭଉଣୀ ହୁଅନ୍ତୁ ବା ଦୂର ସମ୍ପର୍କୀୟ ହୁଅନ୍ତୁ, କାହା ନା କାହା ସାଙ୍ଗରେ ଝଗଡ଼ା ହେଇଯାଇପାରେ। ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ। ମାଲେମକଦ୍ଦମା ହେଇଯିବାର ମଧ୍ୟ କିଛି ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ରହିଯାଇପାରିବ। କିଛି ଗୁରୁଜନମାନେ ଅସନ୍ତୁଷ୍ଟ ହେଇଯାଇପାରିବେ। ପିଲାମାନେ ବୋଲ ମାନିବେ ନାହିଁ, ଘର ଭିତରେ ବାପା ମାଆଙ୍କ କଥା ଶୁଣିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରାଇ ଦେଇପାରିବେ। ଦରକାର ପଡ଼ିଲେ କିଛି ଜିନିଷ ଚୋରି କରିଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ଅଳସ୍ୟ ପରାୟଣ ହେଇଯାଇପାରିବେ ଏବଂ ଆପଣଙ୍କର କିଛି କାମ କରିବେ ନାହିଁ, ଯାହାଫଳରେ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ବ୍ଲେମ୍ କରିଦେଇପାରିବେ। ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିପାରିବେ, ଶାରୀରିକ ମାନସିକ କିଛି ଟର୍ଚର ମଧ୍ୟ କରିଦେଇପାରିବେ। ସେଥିପ୍ରତି ଆପଣ ସତର୍କ ରହିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନରେ ସୁଖରେ ବିତି ଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ସବୁ କୁଟୁମ୍ବରେ କିଛି ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି ହେଇଯାଇପାରିବେ। କୁଟୀର ଶିଳ୍ପ ହୁଅନ୍ତୁ ବା ଆପଣ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ବିଶେଷ ଉନ୍ନତି କରିପାରିବେ, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆପଣ ଡେଭଲପ୍ କରିପାରିବେ, ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଏବଂ ଆପଣ କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବେ ଘର ଭିତରକୁ, ଅଳଙ୍କାର ହେଉ କୌଣସି ନା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି ବା ସୋସିଆଲ ସର୍ଭିସ୍ କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣ କୌଣସି କିଛି ବିଜନେସ୍ କରୁଛନ୍ତି, ଲୁହା ବିଜନେସ୍ ହେଉ ବା ଲୁଗା ଦୋକାନ ବସ୍ତ୍ରର ବିଜନେସ୍ ହେଉ ବା ପୂଜା ସାମଗ୍ରୀ ବିଜନେସ୍ ହେଉ, ତାହେଲେ ବି ଆଜିକା ଦିନରେ ଭଲ ଚାଲିପାରିବ, କିଛି ଦୁଇ ପଇସା ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସି ଠିଆ ହେଇଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଥାଏ, ନ୍ୟାୟଶାସ୍ତ୍ରବିତ୍ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆତ୍ମକାରକ ଗ୍ରହର ନବାଂଶରେ ମଙ୍ଗଳ ଥାଇ ଲଗ୍ନ ବା ପଞ୍ଚମରେ ଥିବ, ତେବେ ଜାତକରେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ରହିଗଲା ପରେ ସେ ବେଦାନ୍ତବିତ୍ ହୁଏ, କିଛି ନ୍ୟାୟପତି ହୁଏ, ବିଭିନ୍ନ ପ୍ରକାର ଶାସ୍ତ୍ରରେ ପାରଙ୍ଗମତା ହାସଲ କରିଯାଇପାରେ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ସହିତ ନ୍ୟାୟ ମାର୍ଗରେ ସମସ୍ତଙ୍କୁ ଚଳିବାକୁ ନିର୍ଦ୍ଦେଶ ଦେଇଥାଏ ଏବଂ ଯଶକୀର୍ତ୍ତି ମଧ୍ୟ ସ୍ଥାପନ କରିଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।